ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଆଶା କରିବି ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବି ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ହେଲା ମୋମୋ। ମୋମୋ ତ ଆପଣ ବାହାରେ ବହୁତ ସାରା ଖାଇଥିବେ, ବଟ୍ ଆମେ ଯେ ହୋମମେଡ଼୍ ମାନେ ମୋମୋ କରିବୁ, ମାନେ ଘରେ ତିଆରି ଆମେ ମୋମୋ କରିବୁ। ଆପଣ ଦେଖିବେ ରେସିପିଟା କେମିତି କ'ଣ ହେଇଛି ଆଉ ଆପଣ ବି କରିକି ଖାଇବେ। ଆପଣ କରିକି ଖାଇଲେ କେମିତି ଟେଷ୍ଟ ଆପଣ ନିଶ୍ଚିତ ଭାବରେ ଜଣେଇବେ। ଚାଲନ୍ତୁ ଦେଖିବା ତା ପ୍ରୋସେସଟା କେମିତି ମୋମୋର, ମୁଁ ଆପଣଙ୍କୁ ଦେଖାଉଛି। ତ ମୋମୋ ପାଇଁ ମୁଁ ଆପଣଙ୍କୁ କହିଥିଲି ମୋମୋ ଦେଖିବି। ତା ମୋମୋ ପାଇଁ ମାନେ ପ୍ରସ୍ତୁତ ଚାଲିଛି। ଏଇଟା ମାନେ କ୍ୟାପ୍ସିକମ୍ କିଛି ପକେଇବି, ଗାଜର, କୋବି ଆଉ କଞ୍ଚା ଲଙ୍କା ଆଉ ଏସବୁ ପିଆଜ ପଡ଼ିବ। ମାନେ ଛୋଟ ଛୋଟ କରାହେବ ଚପରରେ, ମାନେ ଏ ଚପରରେ କଟା ହେବ। ଚପରରେ ଟିକେ ମିନ୍ ମିନ୍ ହେବ ତ ଶୀଘ୍ର ମାନେ ହେଇଯିବ ଆଉ ଜିନିଷଟା। ଚପରରେ କରାଯିବ ଏପଟରେ ଚପରରେ। ତ ମୋମୋ ପାଇଁ ଫାଷ୍ଟ ଆମେ ମଇଦା ନେଇଯିବା। ମଇଦା ନେଇଯିବା, ଇଏ ଅଧ କିଲୋ ଅଛି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ନେଇଯିବା। ତାପରେ ଟିକେ ଅଏଲ୍ ନେଇଯିବା। ତ ଏମିତି ଟିକେ ଆଗେ ଏମିତି ଟିକେ ଚକଟି ଦେବେ ଘଷିଲା ଟାଇପ୍ର। ଦେଖିପାରୁଥିବେ ମୁଁ କେମିତି ଘଷୁଛି। ତ ଆପଣ ଟିକେ ଘଷିଦେଲେ ଭଲ, ମାନେ ତାର ନରମ ଭଲ ଆସେ। ତ ଏବେ ଆମେ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ଆମେ କରିବା।
ଆସ ଦେଖିବା, ଦେଇ ଚପରରେ କରୁଛି, ମୋମୋ ପାଇଁ ରେଡ଼ି କରୁଛି ସବୁ।
ଦେଖ, ଗାଜର ଚୁନେଇ ସାରିଲାଣି, କ୍ୟାପ୍ସିକମ୍ କରିସାରିଲାଣି। ଏବେ ଏଇଟା ପିଆଜ କରୁଛି। ଦେଖନ୍ତୁ, ପିଆଜ ଚୁନ ଚୁନ ହେଇଗଲା ମୋମୋ ପାଇଁ।
ଆଉ ଚୁନ ଚୁନ ହବ, ଏତିକି ଥିବ।
ଅଦା, ରସୁଣ, କଞ୍ଚା ଲଙ୍କା ଜଣେ।
ତାପରେ କ୍ଲିୟର। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ପଡ଼ିଗଲା। ଏବେ କ୍ୟାପ୍ସିକମ୍ ପକେଇଦେବା। ତାକୁ ଟିକେ ଜାରି ଦେବା ପାଇଁ। ତାପରେ ଆମେ ଗାଜର ପକେଇବା। ତ ଏବେ ପଡ଼ିବ କୋବି ଆଉ ଇଏ ହେଲା ପିଆଜ ବି କଟା ହେଇଥିଲା ସେଇଟା। ଆଥିରେ ବି ରସୁଣ ଛୋଟ ଛୋଟ କଟା ହେଇଥିଲା, ତାକୁ ବି ପଡ଼ିଛି ରସୁଣ, କଞ୍ଚା ଲଙ୍କା।
ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଟିକେ ସବଜି ମସଲା ବି ଆମେ ଟିକେ ଆଡ଼୍ କରିଦେବା। ସବଜି ମସଲା ପକାଇଲେ ଟିକେ ଟେଷ୍ଟ ଭଲ ଆସେ। ଟିକେ ଗରମ ମସଲା ବି ପକାଇବା। ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ମାନେ ଏମିତି ଟିକେ ମାନେ ସନ୍ତୁଳିବା। ତ ଜଣେ ଜଣେ କଞ୍ଚା ବି କରନ୍ତି, କିନ୍ତୁ ଆମକୁ ଟିକେ କଞ୍ଚା ଭଲ ଲାଗେନି, ତ ଆମେ ସେଥିପାଇଁ ଟିକେ ସନ୍ତୁଳିକି କରୁଛୁ। ତ ଏବେ ପନିର ପଡ଼ିଲା। ବାସ୍ନା ବି ବଢ଼ିଆ ଆସିଗଲାଣି ପୁରା। ଏବେ ହେଇଗଲାଣି, ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ମୋମୋ ପାଇଁ ଏବେ ତାର କରୁଛୁ। ଏଇ ଆମ ନଣ୍ଡା ବି କରୁଛି ଗୁଳା। ଏଇଟା ତା ମସଲା। ତ ଦେଖିବେ ଏଇଠି ମାନେ ସେ କେମିତି ମୋମୋଟାକୁ ମୋଡ଼ୁଛି। ହେଇ ଆମ ନଣ୍ଡା କହିଦେଉଛି, କହ ଜୋର କହ। ହଁ।
ଦେଖନ୍ତୁ, ମୋମୋ ମଝିଟା ରଖିବେ ପତଳା, ସାଇଡ଼ଟା ବେଲି ଚାଲିବେ।
ଏଇପଟୁକା।
ଦେଖ କେତେ ପତଳା ରହୁଛି। ଦେଖନ୍ତୁ, ଏତେ ବଡ଼ ସାଇଜ୍ କରିବେ, ମଝିଟା କେତେ ମୋଟା ଅଛି, ସାଇଡ଼ଟା ପତଳା ଅଛି। ଚାମଚ ପକେଇବି। ଦେଖନ୍ତୁ, ତାକୁ ସାଇଜ୍ କରିଦେବେ, ବାହାରିଯିବ ନହେଲେ। ଫାଷ୍ଟ ଏଇଠୁ ମୋଡ଼ିବେ, ତାପରେ କୁଞ୍ଚ କୁଞ୍ଚ ଦେଇକି ନେବେ ତାକୁ। ଭିତରେ ପଶେଇକି ଜୋରେ ଚାପିଦେବେ, ନହେଲେ ବାହାରିଯିବ।
ଗୋଟେ ତ ଦେଖେଇଦେଲେ, ଆଉ ଆଉ ସବୁ ତମେ କରିବ।
କେମିତି ଏମିତି କରି ସବୁ ଯାକ ଗଢ଼ିଦେବେ।
ଗୋଟେ ତ ତମ
ତ ଦେଖିପାରୁଥିବେ, ମୋମୋ ସାଇଜ୍ ସେ ଦେଇଦେଇଛି ଅଲରେଡ଼ି। ଆଉ ଗୋଟେ ବି ସାଇଜ୍ ଥାଏ ନା, ଏଇଟା ତ ଗୋଟେ ଗୋଲେଇର ଗୋଟେ ବି ଦେଖେଇବୁ।
ମୁଁ ଦଉନି କାହିଁକି ରାଗ ହାତ ଏଇଟା। ଏ ଧନ।
ଏଇଗୁଡ଼ାକରେ କୋବି ପରଟା କରିବା ଭଲ ଲାଗିବ। ଇଏ ଗୋଟେ।
ସେ ଚପାରେ।
ତ ତେଲ ମାରିକି ଏବେ ଟିକେ ମୁଁ ବସେଇ ଦେଇଛି ସିଝିବା ପାଇଁ। ତ ଆମର ନାହିଁ ସେ କ'ଣ କୁହନ୍ତି ମୋମୋ ଛାଞ୍ଚ, ତ ଆମେ ଇଟିଲି ଛାଞ୍ଚରେ ହିଁ ବନେଇ ଦେଉଛୁ। ତ ମୋମୋ ପାଇଁ ଚଟଣି ବନେଇବି। ଏ ଯେଉଁ ଲଙ୍କା ଆଉ ଟମାଟୋକୁ ମୁଁ ସିଝେଇ ଦେଇଥିଲି, ତ ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ମୋମୋ ଚଟଣି ହେବ। ତ ଏବେ ଚୋପା ଟିକେ ଛଡ଼େଇଦେବାର। ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିଥିବେ କେତେ କଲର୍ ଭଲ ଆସିଛି। ତ ଏବେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତ ଏପଟରେ ମୋ ମୋମୋ ହେଇଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି ଏବେ, ପୁରା ଟେଷ୍ଟି ଟେଷ୍ଟି ମୋମୋ। ତ ଦେଖିପାରୁଥିବେ, ତ ମୋର ଫାଇନାଲି ମୋମୋ ହେଇଯାଇଛି। ତ ଏଠି ସମସ୍ତେ ଆମେ ଖାଇ ବସିଛୁ।
ପାଣି।